ମନୋଜ ଦାସଙ୍କ ଫର୍ଗଣାର ବାଘ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 13 ଫେବ୍ରୁଆରୀ 1983ରେ ପ୍ରକାଶିତ। 1483 ମସିହାର ଫେବ୍ରୁଆରୀ 14 ତାରିଖ ଦିନ ଫର୍ଗଣାର ରାଜପରିବାରରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିଥିଲା, ତା ମା ତା'ର ନାମକରଣ କରିଥିଲେ ଜାହିରୁଦ୍ଦିନ ମହମ୍ମଦ। ଶିଶୁର ଜନ୍ମ ସମ୍ବାଦ ପାଇ ତାହାର 80 ବର୍ଷ ବୟସ୍କ ଅଜା ବହୁ ଦୂରରୁ ଘୋଡ଼ା ଝପଟାଇ ତାକୁ ଦେଖିବାକୁ ଆସିଲେ। ଐତିହାସିକମାନେ କହନ୍ତି, ତାଙ୍କ ଜିଭରେ ଜାହିରୁଦ୍ଦିନ ଭଳି ଶବ୍ଦ ପଇଟିଲା ନାହିଁ। ସେ ଶିଶୁର ଗୋଟାଏ ସହଜ ଅଥଚ
ତାତ୍ପର୍ଯ୍ୟପୂର୍ଣ୍ଣ ନାମ ଦେଲେ,
ବାଘ। ସେ ଅଜାଟି କମ୍ ଲୋକ ନୁହନ୍ତି,
ଦୁର୍ଦ୍ଧର୍ଷ ଚେଙ୍ଗିଜ୍ ଖାଁଙ୍କ ବଂଶଧର,
ମୋଗଲମାନଙ୍କ ରାଜା। ସେ ଦେବା ନାମ ଯେ ସମସ୍ତେ ସସମ୍ଭ୍ରମ ମନେ ରଖିବେ, ଏହା ଥିଲା ସ୍ଵାଭାବିକ। ଅତଏବ ମୌଳିକ ନାମ ସମସ୍ତେ ଭୁଲିଗଲେ। ସେମାନଙ୍କ ଭାଷାରେ ବାଘ ହେଲା ବାବୁର। ସେହି ନାମରେ ପିଲାଟି ହେଲା ବିଦିତ। ଆଗାମୀକାଲି ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଉକ୍ତ ବାବୁର ବା ବାବରଙ୍କର 500 ଜନ୍ମବାର୍ଷିକୀ। ଏ ସ୍ତମ୍ଭର ପ୍ରତ୍ୟେକ ପାଠକ ବାବରଙ୍କ ଜୀବନ କାହାଣୀ ଉଣାଅଧିକେ ଜାଣିବାକୁ ବାଧ୍ୟ। ତେବେ ତାଙ୍କ ଆତ୍ମଜୀବନୀ ଅଧିକାଂଶ ପଢ଼ିନଥିବେ। ନିଷ୍କପଟ ବର୍ଣ୍ଣନା ଓ ସାହିତ୍ୟ ରଚନା ଶକ୍ତିର ଏକ ଉଦାହରଣ ସେ ଜୀବନୀ।
ମାତୃବଂଶରୁ ସେ ଯେମିତି ଚେଙ୍ଗିଜ୍ ଖାଁଙ୍କ ବଂଶଧର,
ପିତୃବଂଶରେ ତାଙ୍କର ବିଖ୍ୟାତ ପୂର୍ବପୁରୁଷ ହେଲେ ତୈମୁର ଲଙ୍ଗ। ଉଭୟ ବଂଶର ନାନା ଅଭିଯାନ, ବିଜୟ ଓ ନିର୍ମମତାର କାହାଣୀ ସେ ଶୁଣିଥିଲେ ଆବାଲ୍ୟ। ଅବଶ୍ୟ ନିର୍ମମତାର କାହାଣୀ ସବୁକୁ ତାଙ୍କ ଆଗରେ ଦୁଃସାହସିକତାର ଦୃଷ୍ଟାନ୍ତ ହିସାବରେ ହିଁ ଉପସ୍ଥାପିତ କରାଯାଇଥିବ। ନିକଟ ଅତୀତର କେତେ ଘଟଣା ବି ତାଙ୍କୁ କମ୍ ଉଦ୍ବୁଦ୍ଧ କରିନଥିବ। ଉଦାହରଣ ସ୍ୱରୂପ ତାଙ୍କ ଆଈ ଆୟେଶା ବେଗମଙ୍କ କଥା। ଥରେ ତାଙ୍କ ଅଜାଙ୍କୁ ଯୁଦ୍ଧରେ ପରାସ୍ତ କରି ଜୈମୁଲ ଖାଁ ନାମକ ଜଣେ ରାଜା ଆୟେଶା ବେଗମଙ୍କୁ ଧରି ନେଇଗଲେ ଓ ନିଜ ସେନାପତିଙ୍କୁ ଉପହାର ଦେଲେ। ଆୟେଶା ସ୍ମିତହାସ୍ୟ ସହକାରେ ସେନାପତିଙ୍କୁ ଅନାଇଲେ। ସୁନ୍ଦରୀ ତାଙ୍କୁ ଆଦରି ନେବାର ଦେଖି ସେନାପତି ସଗର୍ବ ମୁଣ୍ଡ ହଲାଇଲେ। ରାତିରେ ଆୟେଶାଙ୍କୁ ନେଇ ସେନାପତି ତାଙ୍କ ଶୟନ ପ୍ରକୋଷ୍ଠରେ ପ୍ରବେଶ କଲେ। ସେନାପତିଙ୍କ ପରିଚାରିକାମାନେ ବି ସେ ଯୁଗରେ ଗତି ଅନୁସାରେ ଶୟନ କକ୍ଷ ଭିତରକୁ ପଶିଗଲେ। ସ୍ୱୟଂ ଆୟେଶା କବାଟ କିଳିଦେଲେ। ସୁନ୍ଦରୀ ବଡ଼ ବ୍ୟଗ୍ର ବୋଲି ଭାବିଥିଲେ ଗର୍ବିତ ସେନାପତି ମୁହୂର୍ତ୍ତକ ପାଇଁ। ପର ମୁହୂର୍ତ୍ତରେ ସେ ଦେଖିଲେ ସୁନ୍ଦରୀଙ୍କ ମୁହଁରେ ସ୍ମିତ ହସ ନାହିଁ, ହାତରେ କିନ୍ତୁ ଉଜ୍ଜ୍ୱଳ ଛୁରିକା। ସେନାପତି ଚାରିଆଡ଼କୁ ଅନାଇଲେ। ସବୁ ପରିଚାରିକାଙ୍କ ହାତରେ ଶାଣିତ ଛୁରିକା। ସେ ଚିତ୍କାର କରିବାର ବେଳ ପାଇଲେ ନାହିଁ। ତାଙ୍କ ମୃତଦେହ ସହ ଖଣ୍ଡିଏ ଚିଠି ଲେଖି ଆୟେଶା ବେଗମ ଜୈମୁଲ ଖାଁ ପାଖକୁ ପଠାଇଦେଲେ। ଲେଖାଥିଲା, ମୁଁ ଆଉ ଜଣଙ୍କର ସ୍ତ୍ରୀ, ତମେ ନିର୍ବିଚାରରେ ମୋତେ ଏ ଲୋକଟାକୁ ଦେଇଦେଲ। ଏହାର କପାଳରେ ଏ ଦଶା ଲେଖାଥିଲା। ବର୍ତ୍ତମାନ ମୋତେ ହତ୍ୟା କରିପାର। ଜୈମୁଲ ଖାଁ ଶଙ୍କିଗଲେ ଓ ଆୟେଶା ବେଗମଙ୍କୁ ତାଙ୍କ ପରାଭୂତ ସ୍ୱାମୀଙ୍କ ପାଖକୁ ପଠାଇଦେଲେ। ବାବରଙ୍କ ଆତ୍ମଜୀବନୀ ଆରମ୍ଭ ହୋଇଛି ଏଇ ବାକ୍ୟ ଦେଇ, 1494 ମସିହାରେ 12 ବର୍ଷ ବୟସରେ ମୁଁ ଫରଗଣାର ରାଜପଦରେ ଅଭିଷିକ୍ତ ହେଲି। ଯେଉଁ ଘଟଣା ବା ଦୁର୍ଘଟଣା ଏଥିପାଇଁ ଦାୟୀ, ତାର ବର୍ଣ୍ଣନା ସେ ଦେଇଛନ୍ତି। ଆମ ନଅର ଏକ ପାହାଡ଼ ଉପରେ ଅବସ୍ଥିତ। ନଅରର ପଛ ପ୍ରାଚୀର ସେପଟେ ପାହାଡ଼ ଗୋଟାଏ କାନ୍ଥ ଭଳି ସିଧା ତଳକୁ ବିସ୍ତୃତ। ପାହାଡ଼ର ପାଦଦେଶରେ ନଈ। ସେ ନଈ ଗଡ଼ଖାଇ ଭଳି କାମ କରେ। ସାରା ଫରଗଣାରେ ଏହାଠୁ ଭଳି ଅଧିକ ନିରାପଦ କୋଠା ନାହିଁ। ଦିନେ ସେ ପ୍ରାଚୀର ପାଖରେ ବାପା ପାରାମାନଙ୍କୁ ଦାନା ଦେଉଥିଲେ। ପ୍ରାଚୀର ଧସି ପଡ଼ିଲା। ପ୍ରାଚୀର ଓ ପାରାଭାଡ଼ି ତଳେ ପ୍ରବାହିତ ନଦୀ ଗର୍ଭକୁ ଖସି ପଡ଼ିବା ସଙ୍ଗେ ସଙ୍ଗେ ବାପା ପରଲୋକକୁ ଚାଲିଗଲେ। ଘଟଣା ପ୍ରବାହରେ ବାବର କିପରି ସମରକନ୍ଦ ଅଧିକାର କରି ରହିଥିବା ବେଳେ ଏଣେ ଫରଗଣା ଶତ୍ରୁ କବଳରେ ପଡ଼ିଲା ଓ ଫରଗଣା ରକ୍ଷା କରିବାକୁ ଆସି ତେଣେ ସେ ସମରକନ୍ଦ ହରାଇଲେ, ପରେ କାବୁଲ ଅଧିକାର କରି ତାକୁ ବି ହରାଇଲେ ଓ ଶେଷରେ ହିନ୍ଦୁସ୍ଥାନ ଆସି ରହିଗଲେ, ସେସବୁ ସମସ୍ତଙ୍କୁ ଜଣା। ଅସଲ ସମୟରେ ମୁହୂର୍ତ୍ତକର ଏକ ପ୍ରେରଣା ଭାରତରେ ତାଙ୍କୁ ରଖାଇଦେଲା ବୋଲି ମନେହୁଏ। ଘଟଣାଟି ଏହିପରି। ସିକ୍ରିଠାରେ ତାଙ୍କୁ ମେବାର ଅଧିପତି ରାଣା ସଂଗ୍ରାମ ସିଂଙ୍କର ବିଶାଳ ସୈନ୍ୟବାହିନୀକୁ ସାମ୍ନା କରିବାକୁ ପଡ଼ିଲା। ଏକ ତ ରାଜପୁତମାନଙ୍କର ଥିଲା ପ୍ରଚଣ୍ଡ ସ୍ୱାଭିମାନ ଓ ସ୍ୱଦେଶକୁ ବିଦେଶୀ କବଳରୁ ରକ୍ଷା କରିବାର ଦୃଢ଼ ସଂକଳ୍ପ, ତହିଁ ଉପରେ ସେମାନେ ସଂଖ୍ୟାରେ ଥିଲେ ଅଧିକ। ବାବରଙ୍କ ପାଇଁ ଆହୁରି ବିପଦ ହେଲା କାବୁଲରୁ ହଠାତ୍ ଆସି ପହଞ୍ଚିଥିବା ଜଣେ ଜ୍ୟୋତିଷୀ। ସେ କହିଲା, ବାବରଙ୍କ ପରାଜୟ ଅନିବାର୍ଯ୍ୟ। ଏକଥା ଶୁଣି ତାଙ୍କ ସୈନ୍ୟମାନେ ହତୋତ୍ସାହ ହେଲେ। ସେତିକିବେଳେ ବାବର ସମସ୍ତଙ୍କୁ ଡାକି ଯୁଦ୍ଧରେ ଜୟଲାଭ ପାଇଁ ପ୍ରାର୍ଥନା କରି ନିଜ ପାଖରେ ଥିବା ବିପୁଳ ପରିମାଣ ମଦ ବାଲି ଉପରେ ଢାଳିଦେଲେ ଓ ଜୀବନରେ ଆଉ ମଦ ସ୍ପର୍ଶ କରିବେ ନାହିଁ ବୋଲି ଶପଥ ନେଲେ। ତାଙ୍କ ସେନାପତିମାନେ ବି ଯାହା ପାଖରେ ଯେତେ ମଦ ଥିଲା ସବୁ ବିସର୍ଜନ ଦେଲେ। ଏଡ଼େ ବଡ଼ ତ୍ୟାଗ ପରେ ତାଙ୍କର ଜୟ ହେବ ନାହିଁ ବୋଲି ସୈନିକମାନେ କିପରି ଭାବିପାରନ୍ତେ? ଉଦ୍ବୁଦ୍ଧ ହୋଇ ସେମାନେ ପ୍ରବଳ ଯୁଦ୍ଧ କଲେ ଓ ରାଣାଙ୍କୁ ପରାସ୍ତ କଲେ। ବାବର ମୋଗଲ ଶାସନର ପ୍ରବର୍ତ୍ତକ, କିନ୍ତୁ ସେ ନିଜକୁ ମୋଗଲ କହିବାକୁ ମୋଟେ ସୁଖ ପାଉନଥିଲେ। ସେ ପିତୃବଂଶର ପରମ୍ପରା ଅନୁସାରେ ନିଜକୁ ତୁର୍କ ବୋଲି ପରିଚିତ କରାଉଥିଲେ। ଏପରିକି ମୋଗଲ ମଙ୍ଗଲମାନଙ୍କୁ ବିଦ୍ରୂପ କରି ସେ ଗୀତ ବି ଲେଖିଥିଲେ।